ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବିଷୟ ଆଲୋଚନା କରିବା, ଦେଇଥିଲେ ପାଇ। ବିଷୟଟି ହେଲା ଦେଇଥିଲେ ପାଇ। ଗୋଟେ ଗାଁରେ ଜଣେ ସାଧୁ ଥିଲେ। ସେ ସାଧୁଙ୍କର ଜଣେ ଶିଷ୍ୟ ଥାଆନ୍ତି। ଦିନେ ଗୁରୁ ଶିଷ୍ୟ ପରିଭ୍ରମଣ କରିବା ପାଇଁକି ମନ ବଳେଇଲେ। ଶିଷ୍ୟ ମହାରାଜ ଗୁରୁଦେବଙ୍କୁ କହୁଛନ୍ତି, ଗୁରୁଦେବ, ଆପଣ କହୁଥିଲେ ମଣିଷ ଜୀବନରେ ପଞ୍ଚତୀର୍ଥ ଭ୍ରମଣ ନ କଲେ ମଣିଷ ଜୀବନରେ କିଛି ସାର୍ଥକ ନଥାଏ। ପଞ୍ଚତୀର୍ଥ କ'ଣ ନା ପୁରୀ, ଗଙ୍ଗା, ଗୟା, ପ୍ରୟାଗ, କାଶୀ। କହିଲେ ପଞ୍ଚତୀର୍ଥ ଯିଏ ଭ୍ରମଣ କରିବ ତା ଆତ୍ମା ପୁରୁଷର ସଦ୍ଗତି କାମନା ହୁଏ। ଆଉ ପଞ୍ଚତୀର୍ଥ ଭ୍ରମଣ କରିବାକୁ ମନ ହେଉଛି ନା, ହଁ ଯିବା, ବୁଲିବା, ପରିଭ୍ରମଣ କରିବା। ଏହି ସମୟରେ ଗୁରୁଦେବ କହିଲେ, ଆରେ କାଲି ଯିବା ଆମେ ବୁଲିବା ପାଇଁ, ତୁ ରେଡ଼ି ହେଇକି ବାହାରି ପଡ଼, କାଲି ସକାଳୁ ଉଠିକି ଯିବା। ଆଉ ଶିଷ୍ୟ ସେଇଠୁ କ'ଣ କଲେ, ସବୁ ଭୋରୁ ରାତିରେ ଆଉ ନିଦ ନାହିଁ, ସକାଳୁ ସକାଳୁ ଉଠି ଗାଧେଇ ସ୍ନାନ ପ୍ରାଣ କରି ଠାକୁର ପୂଜା କରି ଚିତା ଚୈତନ୍ୟ ହେଇ ଲୁଗା ପଟାଠୁ ଆରମ୍ଭ କରି ଚୂଡ଼ା ମୁଢ଼ି ସବୁ ବାନ୍ଧିଲେ। ସେତେବେଳେ ତ ଆଉ ଏତେ ଜଳଖିଆ ଟିଫିନ୍ ବାଟରେ କେଉଁଠି ନଥିଲା, ଜଳଖିଆ ମିଳୁଥିଲା। ବାନ୍ଧି ସେଇଠୁ ବାହାରିଲେ। ଏମିତି ଯାଉ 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 ତିନି ଜାଗା ତୀର୍ଥ ଭ୍ରମଣ କଲେ। ଚତୁର୍ଥ ଜାଗାକୁ ଯେତେବେଳେ ଭ୍ରମଣ କରୁଛନ୍ତି, ଚାଲି ଚାଲିକା ଯାଆନ୍ତି, ସେତେବେଳେ ଗାଡ଼ି ଘୋଡ଼ାର ଏତେ ସୁବିଧା ନଥାଏ। ଗଲାବେଳେ ବାଟରେ ଯାଉ ଯାଉ ଗୋଟେ ଜାଗାରେ ରାତି ହେଇଯାଇଛି। ଗୁରୁ ଶିଷ୍ୟ ଗୋଟେ ଅଶ୍ୱତ୍ଥ ଗଛ ମୂଳେ ବିଶ୍ରାମ ନେଇଛନ୍ତି। ଅଶ୍ୱତ୍ଥ ବୃକ୍ଷକୁ କୁହନ୍ତି ଅନନ୍ତ ବୃକ୍ଷ। ସେ ଅନନ୍ତ ବୃକ୍ଷ ତଳେ ଗୁରୁ ଶିଷ୍ୟ କ'ଣ ହେଇଛନ୍ତି, ରାତି ଯାପନ କରୁଛନ୍ତି। ଏହି ସମୟରେ ଶୀତ ଜୋରରେ ପଡ଼ିଛି। ସେତିକି ବେଳେ ଜଣେ ବ୍ୟକ୍ତି ବିଶେଷ ସେଇ ବାଟେ ଯାଉଥିଲେ। ସେ କହିଲେ, ଆହା, ଏ ଶୀତରେ ବାବାଜୀଟି ଥରି ଯାଉଛି, ଏଠି ବସିଛି ନା। ତାଙ୍କ ମନକୁ ଦୟାଭାବ ଜାଗ୍ରତ ହେଇଛି। ସେ ଗୋଟେ ଭଲ କମଳଟିଏ ବାବାଜୀଙ୍କି ଘୋରେଇ ଦେଲେ। ବାବାଜୀ ମହାରାଜ କହିଲେ, ଏସା କରୁ। ଆଉ ଜଣେ ବ୍ୟକ୍ତି ବିଶେଷ ସେଇ ପଟେ ଯାଉଥିଲେ କିଛି ସମୟ ପରେ, ଗୋଟେ ବାବାଜୀଟା କ'ଣ ଏଠି ଦାମିକିଆ କମଳଟା ଘୋରି ହେଇଛି, ସେଇଠୁ ନୂଆ କମଳଟା। ସିଏ ସେଇଠୁ ଆସିଲେ, କ'ଣ କଲେ, ସେ କମଳ ଖଣ୍ଡିକ ଧରି ସିଏ ସେଇଠୁ ଚାଲିଲେ। ବାବାଜୀ ମହାରାଜ କହିଲେ, ବାବୁରେ ଏସା କରୁ। ସେ ଗଲା ପରେ ଶିଷ୍ୟ ସେଇଠି ଶୁଣୁଥିଲେ ସବୁ। କହିଲେ, ଇଏ ଗୁରୁଙ୍କ ପାଖରେ ଗୁରୁ କ'ଣ ଆଉ ମୁଁ ଶିଖେଇବି, ସେ ଦେଲା ବେଳେ ଯାହା କହିଲେ, ଇଏ ନେଲା ଲୋକକୁ ମଧ୍ୟ ସେଇଆ କହିଲେ। ମନ କଥା ମନରେ ଅଛି। ତା ପରଦିନ ସକାଳୁ ରାତି ପାଇଲା, ଶିଷ୍ୟ ସେଇଠୁ କହିଲେ, ଗୁରୁଦେବ, ମୁଁ ପଳେଇବି। ଆରେ ଆମେ ଯାଉଛେ ତୀର୍ଥ କରିବାକୁ, ତୁ ବାଟରୁ ପଳେଇଲେ ମୁଁ କ'ଣ କରିବି ଏକୁଟିଆ, ତୁ ତୋର ଅସୁବିଧା କ'ଣ ହେଲା? ଆପଣଙ୍କ ପାଖେ କ'ଣ ରହିବି, କ'ଣ ତୀର୍ଥ କରିବି, ଆପଣଠୁ କ'ଣ ଶିଖିବି? ସେ ତ ଯାହା ନେଲା ଦେଲା ଯିଏ ତାକୁ ଯାହା କହିଲେ, ନେଲା ମଧ୍ୟ ଯିଏ ତାକୁ ମଧ୍ୟ ସେଇଆ କହିଲେ। ନାରେ ବୋକା, ଆମର କହିବାର ତାତ୍ପର୍ଯ୍ୟ ହେଉଛି ଯେଉଁ ବ୍ୟକ୍ତି ବିଶେଷ ଦେଲା ସେ ସେମିତି ତା ଜୀବନ ସାରା ଦାନ କରୁଥାଉ, ଆଉ ଯିଏ ନେଲା ସେ ସେମିତି ଭିକାରୀ ହେଇକି ଦିନ ସେମିତି ତା ଜୀବନ ସାରା ସେ ନେଉଥାଉ। ଏହି ସମୟରେ ଚାଲିଛନ୍ତି, ଫେରେ ଚାଲିଲେ। ସକାଳୁ ହେଲା, ଶିଷ୍ୟ ସେଠୁ ବୁଝିଲେ, ମନ ସେଠି ସ୍ଥିର କଲେ, ଚାଲିଲେ। ଚାଲି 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 ତୀର୍ଥ ଭ୍ରମଣ କରି ଫେର ସେଇ ବାଟରେ ଫେରିଲେ। ଫେରିଲା ବେଳକୁ ଶିଷ୍ୟ ଗୁରୁଙ୍କୁ ପରୀକ୍ଷା କଲେ, କହିଲେ, ଆହା, ଦେଖିବା ସିଏ ଦେଇଥିଲା ତାର କ'ଣ ହେଇଛି, ଯିଏ ନେଇଥିଲା ତାର କ'ଣ ହେଇଛି। ଏହି ସମୟରେ ଗୁରୁଦେବ ବସିଛନ୍ତି। ଶିଷ୍ୟ କହିଲା, ମୁଁ ଗୁରୁଦେବ ଏଇଠୁ ଆସୁଛି। ଆଉ କହି ଚାଲିଲା। ଗଲାବେଳକୁ ସେ ଗାଁରେ ସେ ପଡ଼ିଲା, ଆରେ ଅମୁକ ଲୋକ ଘର କେଉଁଠି? ନା ଏ ଅମୁକ ଜାଗାରେ। ତାଙ୍କ ଘରେ ପହଞ୍ଚିଲା। ଗଲାବେଳକୁ ଯେଉଁ ଲୋକ ଦେଉଛି ସେ ଗୋଟେ ଗରିବ ଶ୍ରେଣୀର ଲୋକ, କିନ୍ତୁ ଆଇଲା ବେଳକୁ ବହୁତ ଗୁଡ଼ିଏ ତାର ଧନ ହେଇଯାଇଛି। ସେ ଲୋକଙ୍କୁ ବସ୍ତ୍ର ସବୁ ଦାନ କରୁଛି, ଆଉ ଯେଉଁ ଲୋକ ନଉଛି ସିଏ ପୁରା ଖାଇବାକୁ ପାଉନାହିଁ, ତାର ଯାହା ଧନ ଥିଲା ସବୁ ଚାଲିଯାଇଛି। ସିଏ କ'ଣ ହେଉଛି, ଏ ଲୋକ ଯେଉଁ ବସ୍ତ୍ର ଦେଉଛି ତାକୁ ଆସି ମାଗୁଛି, ସେଠି ମାଗିକି ନେଉଛି। ଶିଷ୍ୟର ମନ ସେଇଠୁ ବୁଝିଲା, ଆସି ଲମ୍ବ ହେଇ ଗୁରୁଙ୍କ ତଳେ ପଡ଼ିଗଲା। ସେଥିପାଇଁ କୁହନ୍ତି ଦେଇଥିଲେ ପାଇ। ଆମେ ଏ ଜନ୍ମରେ ମାଛ ମାଂସ ମଦ ପିଇକି ହଜାର ହଜାର ଟଙ୍କା ବୁଡ଼େଇ ଦେଉଛେ। ବୋଲେ ମାଛ ମାଂସ ମଦ୍ୟପାନ ଏ ଅଟେ ଦାନବ ଭୋଜନ। କଳିକି ଯେତେବେଳେ ବର ଦେଲେ ଯୁଧିଷ୍ଠିର ମହାପ୍ରଭୁ, ସେ ସମୟରେ ମଦଟାକୁ ଦେଇଥିଲେ ଗୋଟେ ବର। କାରଣ ଯୁଧିଷ୍ଠିର ମହାପ୍ରଭୁ ଚିନ୍ତା କରୁଛନ୍ତି, ଚିନ୍ତା କରି କହୁଛନ୍ତି ମଦଟା ଆଉ କଳିଯୁଗରେ ଭାରି ଖରାପ। ମଦ ପାଖକୁ ପ୍ରକୃତରେ ବ୍ୟକ୍ତି ବିଶେଷ ମଦ ପାଖକୁ ଯାଆନ୍ତିନି। ତେଣୁ କଳିକି ବର ଦିଆ ହେଇଥିଲା, ତୁ ମଦ୍ୟପାନରେ ତୁ ରହିବୁ। ବର୍ତ୍ତମାନ ସମୟରେ ଲୋକମାନେ ମଦ୍ୟପାନରେ ଲକ୍ଷ ଲକ୍ଷ ଟଙ୍କା ଦାନ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଭିକାରୀକୁ ଭିକ ଦେବାକୁ କୁଣ୍ଠାବୋଧ। ଭଗବାନଙ୍କ ସଂସାରରେ କେତେ ଜନ୍ମ ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ପାଇଛେ, ଆମେ ମଣିଷ ଜନ୍ମଟାକୁ କ'ଣ କରୁଛେ? ଏଇ ତ ଦୁନିଆ। ତେଣୁ ମୋର କହିବାର କାରଣ ହେଉଛି, ଏ ମଣିଷ ଜନ୍ମ ଭିତରେ ସେଇ ପ୍ରଭୁଙ୍କର ନାମକୁ ସଦାସର୍ବଦା ଅନ୍ତର୍ନିହିତରେ ଲୋମ ମୂଳେ ମୂଳେ ଚିନ୍ତନ କରିବା ଆମମାନଙ୍କର କର୍ତ୍ତବ୍ୟ। ଜନ୍ମ ହେଇଛେ, ହାତ ଗୋଡ଼ ପାଇଛେ, କର୍ମ କରିବା, କର୍ମ ନ କଲେ ଆମକୁ ଖାଇବାକୁ ଦେବ କି? କିନ୍ତୁ ଏ କର୍ମ ଭିତରେ ପ୍ରଭୁଙ୍କର ନାମଟାକୁ ଯଦି ମନ ପ୍ରାଣ ପିଣ୍ଡ ଅର୍ପଣ କରିଦେବା ଭାଇ, ସେ ଯେଉଁ ଶାନ୍ତି, ସେ ଶାନ୍ତିକୁ ମୁଖରେ ବର୍ଣ୍ଣନା କରି ହୁଏ ନା। ଭଗବାନଙ୍କୁ ଯଦି ଆମେ ସାକାର ରୂପରେ ନ ଦେଖିପାରିବା, କିନ୍ତୁ ଅନୁଭବ କରିପାରିବା। ପବନଟା ନିଶ୍ୱାସ ଆମେ ନେଉଛେ, ନାକରେ ହାତ ମାଇଲେ ଆମେ ବାରି ପାରୁଛେ, ନିଶ୍ୱାସ ନେଲେ ନିଶ୍ୱାସ ଆମକୁ ଦେଖାଯାଏ ନା। ସେମିତି ପ୍ରଭୁଙ୍କ କରୁଣା ଅନୁଭବ କରି ହୁଏ, ଅନୁଭୂତି କରି ହୁଏ, କାହାକୁ ଦେଖେଇ ହୁଏ ନା, କାହାକୁ କହି ହୁଏ ନା। ତେଣୁ ଆମମାନଙ୍କର କର୍ତ୍ତବ୍ୟ କ'ଣ ମଣିଷ ଜୀବନରେ? କ୍ଷମା, ଦାନ, ଧୀର ବୁଦ୍ଧି, ଅମୃତ ବଚନ। ସେଥିପାଇଁ କହିନାହାନ୍ତି ନା, କହିବ ଅମୃତ ବଚନ, କହି ତୋଷିବ ପ୍ରାଣୀ ମନ। ଯଦି ଏ ମୁଖ ଥାଇ ଯଦି ଅମୃତ ବଚନ ନାହିଁ, ଏ ମୁଖରେ ଆଜ୍ଞା କିଛି ମହତ୍ଵ ନଥାଏ। ଏ ଆଖି ଥାଇ ଯଦି ଆମେ ସମସ୍ତଙ୍କୁ ପବିତ୍ର ଭାବରେ ନ ଦେଖିପାରିବା, ଏ ଆଖିର ମହତ୍ଵ ନଥାଏ। କାନ ଥାଇ ପ୍ରଭୁଙ୍କ ନାମକୁ ଶ୍ରବଣ ନ କରିପାରିବା, ଏ କାନର କିଛି ମହତ୍ଵ ନଥାଏ। ଯାହା ହଉ, ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବାଇରେ ଗୋଧନ ଚରେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।